ଉଛୁଳି ପଡୁଛି।
ରୁଣ୍ଡେଇ ପକା।
ହେଇଟି ତମେ ଜାଣିଛ, ତମେ ଗଲା ପରେ ତମ ଭାଇ?
ଜାଣିଛି, ପ୍ୟାଣ୍ଟ ସାର୍ଟ ଗଞ୍ଜି ସିଏ ଧୋଉଥିବ ଆଉ ତୁମ ସାଙ୍ଗରେ ଶୋଇ
ସିଏ ପଡୁଥିବ।
ମୁହଁ ଟିକେ ଧୋଇବା, ମୁହଁ ଟିକେ ଧୋଇବା।
ଇଏ ଭାଇ, ଏଠି କଣ ଏମିତି ଉପର ତଳ ଉପର ତଳ ହଉଛୁ?
ଆବେ, ତୁ ବା ମତେ ସେଦିନ ପଚାରୁଥିଲୁ ତୋ ଫେସ୍ ର କେୟାର କେମିତି ନଉଛୁ।
ଆଉ ଭାଇ, କହିଦେ କହିଦେ କହିଦେ, କୋଉ କ୍ରିମ ୟୁଜ କରୁଛୁ?
ଗୋଟେ କୁଆ ଗୁହରେ ଗୋଟେ କ୍ରିମ୍ ତିଆରି ହଉଛି, ମୁଁ ସେଇଟା ମାରୁଛି। ଆବେ, ମୁଁ ମାରୁଛି ମୁସ୍ତାକର ହର୍ବଲ ସ୍କିନ୍ ଲାଇଟନିଂ ଅଏଲ, ଯୋଉଟା କି 100% ନ୍ୟାଚୁରାଲ। ଦେଖ ଭାଇ, ଏଥିରେ ହଳଦୀ, ଚନ୍ଦନ, ଆଲୋଭେରା ସବୁ ଫେଣ୍ଟା ଫେଣ୍ଟି ହେଇକି ଅଛି, ଯୋଉଟା କି ତୋ ମୁହଁକୁ ବ୍ରାଇଟ୍ କରିବା ସହିତ ତୋ ମୁହଁକୁ ଧବ ଫରଫର କରିବ। ଆହୁରି ମଧ୍ୟ ୟାକୁ ୟୁଜ୍ କରିବା ବହୁତ ସିମ୍ପଲ ରହୁଛି। ଦେଖ, ଏକ ବୁନ୍ଦା ଖୋଲିବୁ, ପୋଲିଓ ବୁନ୍ଦା ଭଳିଆ ଖୋଲିକି ତାକୁ 2ରୁ 3 ଡ୍ରପ୍ ନବୁ। 2ରୁ 3 ଡ୍ରପ୍ ନେଲା ପରେ ତାକୁ କଣ କରିବୁ? ମୁହଁରେ ରବ୍ କରିବୁ। ରବ୍ କଲା ପରେ 10 ମିନିଟ୍ ଘରେ ଶୋଇପଡୁନୁ। 10 ମିନିଟ୍ ପରେ ତୁ ଏଇ ମୁସ୍ତାକର ସି ବ୍ରିଜ୍ ଫେସ୍ ୱାଶ ସହିତ ହିଁ ମୁହଁଟା ଧୋଇବୁ। ଏଇଟା ହଉଛି ଗୋଟେ ଅଲ୍ଟିମେଟ୍ ଫେସ୍ ୱାଶ। ଏଥିରେ sea moss kind of seaweed ଅଛି। ଦେଖ, ଏଥିରେ ଗୋଟେ ସାଲିସାଲିକ୍ ଏସିଡ୍ ଅଛି, ଯୋଉଟା କି ତୋ ପିମ୍ପଲକୁ ପୁରା ମାତ୍ରାରେ ଦୂର କରିବ ଏବଂ ତୁମକୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ କରିବ। ବେସିକାଲି କହିବାକୁ ଗଲେ ଏଇ ଯୋଉ ଦିଟା କମ୍ବୋ, ଏଟା ନିହାତି ଭାବରେ ପୁଅ ପିଲାଙ୍କ ପାଇଁ। ଏଇ ସିଲିକନ ବ୍ରଶଟା ଏତେ ସ୍ମୁଥ, ତୋ ଗାଲରେ ତୁ ଯେତେ ଘଷିବୁ ତୋ ମୁହଁ ସେତେ ବ୍ରାଇଟ୍ ଆଉ କ୍ଲିୟର ରହିବ।
ଭାଇ, ମୋର ଏଇ ବ୍ରଶ ବାଲା ଫେସ୍ ୱାଶଟା ଦରକାର। ଭାଇ, କୋଉଠି ମିଳିବ?
ବହୁତ ସିମ୍ପଲ ଭାଇ, ଡେସ୍କ୍ରିପସନରେ ଲିଙ୍କକୁ ମେନସନ କରିଦେଇଛି। ଯା ଫ୍ଲିପକାର୍ଟ, ଆମାଜନରେ ୟାର ସୁପର ସେଲ୍ ଚାଲିଛି, ଅର୍ଡର କର। ଆଉ ଆପଣମାନଙ୍କୁ ବି କହିଦେଉଛି, ମୁସ୍ତାକର ଏ ଦିଟା କମ୍ବୋକୁ ନିଶ୍ଚିତ ୟୁଜ୍ କରନ୍ତୁ। ମୁଁ ବି ୟୁଜ୍ କରୁଛି। ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଆନ୍ତୁ।
ହଁ ଭାଇ, ଏବେ ଅର୍ଡର କରୁଛି।
ଆଉ ଗୋଟେ ସିକ୍ରେଟ କଥା କହୁ ଶୁଣୁ, ଭିଡ଼ିଓରେ ବହୁତ ସାରା ଟୁଇଷ୍ଟ ଅଛି।
ଆହା, ଇତିହାସ ସାକ୍ଷୀ ଅଛି, ପରିବାର ରେଟ୍ ଯେମିତି ବଢି ବଢି ଚାଲେ, ଠିକ ସେମିତି ପରିବାରରେ ବି ଛୁଆଟିଏ ଜନ୍ମ କରି ସଦସ୍ୟ ବଢେଇବା କଥା। ମୋ ବଡ ଭାଇକୁ ଦେଖୁନ, ନିଜେ ନ ଭାଇ ମତେ ବାହା କରେଇ ଦେଲା, କାଳେ ଘର ବାଡି ଭାଗା ହେଇଯିବ। ଆଜି ଏତେ ଦିନ ପରେ ଆସିଛି ମାନେ ମୋ ବଡ ଭାଇକୁ ଗୋଟେ ମୁସୁଳିଆ ମୁଣ୍ଡିଆଟେ ମାରିବି। ଜୟ ବଡ ଭାଇ, ବଡ ଭାଇକି ଜୟ ହେଉ।
ଇଲୋ, ସତ କହୁଛୁ? ଏ ନା ମିଛ? ଇଲୋ ନା ଲୋ ରଙ୍ଗ, ଆମ ଆଡେ କଣ ସବୁ ଅଛି? ଆମ ଆଡେ ବା ଦେଢଶୁର ମାନେ ଭାଇ ବୋଉକୁ ଅନେଇବେ ବି ନାହିଁ, ଛୁଇଁବା ତ ଦୂରର କଥା। ତୁ ନିଜେ କହିଲୁ, ଆମ ଦେହରେ କଣ ଗୋବର ଲାଗିଛି? ଆଲୋ ବେବି, ତୁ ଟିକେ ଫରେନ୍ ଯାଉନୁ, ଦେଖିବୁ ଦେଢଶୁର ଭାଇ ବୋଉ ମାନେ ଏକା ସାଙ୍ଗରେ ଶୋଉଛନ୍ତି। ମୁଁ କଣ ସେସବୁ କହୁଛି ବେବି? ଟିକେ ପାଖରେ ବସନ୍ତେ, ହାତକୁ ହାତ ଯୋଡ଼ନ୍ତେ, ଗୋଡ଼କୁ ଗୋଡ଼ ମୋଡ଼ନ୍ତେ ଆଉ ଓଠକୁ ଓଠ। ନା ଲୋ, ସିଆଡ଼କୁ ଯିବାନି, ଫରେନ୍ କଲଚର ହେଇଯିବ। କଣ କହୁଛ ବେବି, ରାଜି ତ?
ଭାଇ, ସୀମା ଟପୁଛ।
ଆରେ ବେବି, ସୀମା ଟପିଲେ ସିନା କଥାଟା ଆଗକୁ ବଢିବ ନା। କଣ କହୁଛ ବେବି?
ଦେଢଶୁର ଦେଢଶୁର ହିସାବରେ ରୁହ।
ଛାଡ଼ ବେବି, ଆଉ କହି କଣ ଲାଭ କହିଲ? ଆଜିକାଲି ସମସ୍ତଙ୍କୁ ପଚା କଦଳୀ ପସନ୍ଦ, କଞ୍ଚା କଦଳୀ କାହାର ପସନ୍ଦ କହିଲ?
ଉର୍ମିଳା, ଏ ଉର୍ମିଳା, କୁଆଡେ ଗଲ ଯେ ବେବେ? ଦେଖିଲ ଦେଖିଲ ଦେଖିଲ, ତମ ଲାଗି ମୁଁ କଣଟା ଆଣିଛି।
ହେଇଠି ତୁମ ଭାଇ।
କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି। ସେଇଥିପାଇଁ ମୁଁ ମୋ ଭାଇ ଲାଗି ଗୋଟେ ବନାରସ ଧୋତି, ସମ୍ବଲପୁରୀ ଗାମିଛା ଆଉ ଗୋଟେ ହୀରା ଲାଗିଥିବା ଚଡ଼ି ସବୁ ନେଇ ଆଣିଛି।
ଆଉ କଣ ବାକି ରହିଲା? ତମ ସ୍ତ୍ରୀକୁ ବି ଦେଇଦଉନ।
ଦରକାର ପଡ଼ିଲେ ଭାଇକୁ ସେଟା ବି ଦେଇଦେବି। ମୁଁ ଜାଣିଛି ଉର୍ମିଳା, ମୋ ଭାଇ ସେଟା କେବେ ବି ମାଗିବନି।
ହଁ, ତମେ ତ ସବୁ ଜାଣିଛ। କାଇଁ, ତମ ଭାଇ କଣ ସୁନା ମୁଣ୍ଡା?
ନାଇଁ ଲୋ, ଟିକେ ରହିତା। ଡାଇମଣ୍ଡ, ମୋ ଭାଇ ଗୋଟେ ଡାଇମଣ୍ଡ।
ବାह, ଭାଇ ପ୍ରେମ ଉଛୁଳି ପଡୁଛି।
ରୁଣ୍ଡେଇ ପକା। ତମେ ନିଜେ କହିଲ ଉର୍ମିଳା, ମୋ ଭାଇ କଣ ତୁମକୁ ଆଜି ସାରି ଆଖି ଉଠେଇ ଚାହିଁଛି?
ନା, ମୁଣ୍ଡ ଉଠେଇ ଚାହିଁଛି। ହେଇଟି ତମେ ଜାଣିଛ, ତମେ ଗଲା ପରେ ତମ ଭାଇ?
ଜାଣିଛି, ପ୍ୟାଣ୍ଟ ସାର୍ଟ ଗଞ୍ଜି ସିଏ ଧୋଉଥିବ, ରୋଷେଇ ସେ କରୁଥିବ ଆଉ ତୁମ ସାଙ୍ଗରେ ଶୋଇ
ସିଏ ପଡୁଥିବ। ତମେ ଜାଣିଛ, ତମେ ସେଦିନ ଭୁବନେଶ୍ୱର ଗଲା ପରେ
ଆରେ ବୋହୁମା, ଟିକେ ଶୁଣିଲ। ଓ ମୁଁ।
ମୁଁ କଣ ଶୁଣିଲି ବୋଉମା, ଭାଇଟି ମୋର ଆଜି ଘରେ ନାହିଁ?
ଗୋଟେ ମାସ ପାଇଁ ଭୁବନେଶ୍ୱର ଯାଇଛନ୍ତି।
ଭଲ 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 ଭଲ। ଆଚ୍ଛା, ଆଜି କଣ ରାନ୍ଧିଛ?
ଭାଇ, ଆଜି ଟିକେ ବ୍ରଏଲର ମାଂସ ଝୋଳ କରିଛି।
କାହିଁ ଟିକେ ଭାକୁର ମାଛ ଝୋଳ କଲନି? କେବେଠୁ ପାଟିରେ ବାଜିନି।
ରାତିରେ କରିବା।
ଇଏ ବେବି, ତମେ ଏତେ ଶୀଘ୍ର ରାଜି ହେଇଗଲ? ମୁଁ ଯାଏ ଗୋଟେ ଗଜରା ମାଳ ନେଇ ଆଣେ।
ଭାଇ, ମୁଁ ରାତିକୁ ଭାକୁର ଝୋଳ କଥା କହୁଛି, ଚଉଠି ନୁହଁ।
ଦେଖ ବୋଉମା, ତମ ସ୍ୱାମୀ ଗଲା ପରେ ମୁଁ ବି ତମର ଗୋଟେ ସ୍ୱାମୀ। ଏମିତିରେ ଏଇ ଭାଇଟା ମୋର ଭୁବନେଶ୍ୱର ଯାଇଛି। ଯଦି ତୋର ମୋର ଖଟ ଉପରେ ମିଶାଣ ଫେଡ଼ାଣ ହେଇଗଲା, ତାହେଲେ ଏ କଥା କେହି ଜାଣିପାରିବେନି।
ଭାଇ, ଲିମିଟରେ ରୁହ।
ଲିମିଟ? ମୁଁ କଣ ତୋତେ ଏମିତି ଛୁଇଁଛି?
ଭାଇ, ଦେଢଶୁର ହେଇକି ମତେ ଛୁଉଁଛ, ତମ ମୁହଁକୁ ଟିକେ ଲାଜ ନାହିଁ?
ଆଉ ତୁ ଯେମିତି କହୁଛୁ ମୁଁ ତୋ ଆଗରେ ପେଣ୍ଟ ସାର୍ଟ ଖୋଲିକି ବସିଛି। ଅବଶ୍ୟ କହିବୁ ଯଦି ସେଟା ବି କରିବି ବେବି। ଦେଖ ବୋଉମା, ଜୀବନରେ କେବେ ଥକି ପଡ଼ିବୁନି। ଯଦି ସାନ ଭାଇ ନାହିଁ, ତାହେଲେ ତୁ ବଡ଼ ଭାଇ ସହିତ କାମ ଚଳା।
ଭାଇ।
ଆରେ କାଇଁ ରାଗୁଛ ବୋଉମା? ଏମିତିରେ ବି ଆମ ଆଡ଼େ ଗୋଟେ ଲାଇଟ୍ ଭୂତ ଅଛି। କେତେବେଳେ ସେ ଲାଇଟ୍ ପକେଇକି ମାଡ଼ି ବସିବ ତାର ବି ଠିକ୍ ଠିକଣା ନାହିଁ। ତେଣୁ ଗୋଟେ କାମ କରିବା, ଗୋଟେ ରୁମରେ ଆଡଜଷ୍ଟ କରିଦବା। ଦେଖେ ମାଇକିନା, ଭାବୁଥିଲି ଭାଇଟା ନାଇଁ କିଛି ଗୋଟେ କରିଦେଇଥାନ୍ତି, କିଛି କରେଇ ଦେଲାନି। ଛାଡ଼, କାଲି ଟ୍ରାଏ ମାରିବା ଆଉ।
ନା ଉର୍ମିଳା?
ଆଉ ସେ ଜେନେରେଟର ଭଳିଆ କୁନ୍ଥେଇ ହୁଅନି।
ମୋ ଭାଇ ସେ ଦୁଷ୍କର୍ମ କେବେ କରିନଥିବ।
ଭାଗ୍ୟ ଭଲ ସେଇଟା କରିନାହାନ୍ତି। ଭାଇ, ଆପଣ ଏଠି କଣ କରୁଛନ୍ତି?
ମୁଁ କଣ କରୁଛି ମୁଁ ଜାଣିପାରୁନି। ହଁ, ତକିଆ ତକିଆ ତକିଆ, ମୋ ତକିଆ ଗୁଡାକୁ ମୂଷା କାମୁଡ଼ି ଦେଲେ। ମୁଁ ତକିଆ।
ଦେଖିଲ ତ ତମ ଭାଇକୁ କେଡେ ନୁଙ୍ଗୁରା। ତୁମେ ତୁମ ଦେବତା ଭଳିଆ ଭାଇ ସହିତ ଘରେ ଥାଅ, ମୁଁ ଚାଲିଲି ମୋ ବାପ ଘରକୁ।
ନାଇଁ ଲୋ, ତୁ ରହିତା, ନହେଲେ ମୁଁ ପୋଡପିଠା କେମିତି ଖାଇବି? ମୁଁ ଏବେ ଯାଇକି ସେ ଶଳାଟା କଥା ବୁଝୁଛି।
ମୁଁ ଜାଣିଛି ମୋ ପଛପଟେ ଏବେ ମୋ ଟୁଇଁ ଭାଇ ଅଛି। ଏତେ ଦିନ ପରେ ଆଇଛି ମାନେ ମୋ ପାଇଁ କେତେ କଣ ଆଣିଥିବ। ଦେଖି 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 କଣ ଆଣିଛୁ?
ଏଇ ନେ, ଏଇଟା ତୋ ପାଇଁ ଆଣିଛି।
ଏଟା କାଇଁ ମଜା କରୁଛୁ ସାନ ଭାଇ? ଏ କାଢ, 1000 ଟଙ୍କା କାଢ, ମୁଁ ଯାଇ ଗୋଟେ ମହାରାଣୀ ବିୟର ପିଇ ଦେଇ ଆସେ।
1000 ଟଙ୍କା?
ହଁ।
ତତେ 1000 ଟଙ୍କା ଦେମି? ହଁ, ଦେଇଦବା। ଗୋଡା ଡିମ୍ବଟା ତତେ ଦେମି ଶଳା।
ସମ୍ମାନ ଭୁଲିଗଲୁଣି ବୋଧେ।
ନା ନା ଭାଇ, ତମକୁ ସମ୍ମାନ ଦବା କଥା। ହଁ, ସମ୍ମାନ ଦବା କଥା। ଅନେଇଲୁ ଭାଇ, ତତେ ଖାଲି ଶଳା ଜୋତା ଫାଳିବା ଦରକାର। ସମ୍ମାନ ମୋ ଗେଠା ସମ୍ମାନ ତତେ ଦେମି।
ସାନ ଭାଇ, ପୂର୍ବ ଗୌରବ ଭୁଲିଗଲୁଣି ବୋଧେ। ତୋ ପାଇଁ କେତେ କଣ ନ କରିଛି ରେ। ଏ କଥା ଆଜି ଗାଁ ଲୋକ ଦେଖିବେ, କଣ ଭାବିବେ?
ସେଇଟା ଆଗରୁ ଭାବି ପାରିଲୁ ନାଇଁ? ମୁଁ ନଥିଲା ବେଳେ ମୋ ମାଇକିନା ରୁମରେ ପଶି କହୁଛୁ ଭାକୁର ମାଛ ଖାଇବୁ। ଆ ଭାକୁର ମାଛ ତୁ ଖାଇବୁ। ତତେ ଗୋଟେ ଦେବତା ଭଳିଆ ଭାଇ ମାନିଥିଲି ରେ, କିନ୍ତୁ ତୁ ଶଳା ଗୋଟେ ଫୁଲ ଗୁଡା। ତୋ ଲାଗି ଗୋଟେ ବନାରସ ଧୋତି ଆଣିଥିଲି ରେ। ଯାଉଛି ଶଳା ଏବେ ସେ ଧୋତି ଉପରେ ମୁତି ଦେମି। ଇଏ ତୁ ସମ୍ପର୍କରେ ମୋ ସ୍ତ୍ରୀର ଦେଢଶୁର ଭଳିଆ ହବୁ, ଏମିତି ଅସୁର ଭଳିଆ କାମଟା କେମିତି କରୁଛୁ?
ଆରେ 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 ଆରେ, କାଇଁ ରାଗୁଛୁ ସାନ ଭାଇ? କଥା କଣ କି, 3 ଦିନ ହେଲାଣି ନେଟ୍ ପ୍ୟାକ୍ ଟା ମୋର ସରିଯାଇଛି ତ ଭାବିଲି ଗୁଗଲରେ ଯୋଉ ଜିନିଷଟା ଦେଖିବା କଥା ଘରେ ଦେଖିଦେବି ବୋଲି। ଦେ ଛାଡ, ଯା ମଟନ କିଲେ ନେଇ ଆଣେ, ଖାଇଦବା।
ଆଜିଠୁ ନା, ଏବେଠୁ ତୁ ଏ ଘରୁ ବାହାର। ଆଉ ଏଇ 7 ଦିନ ଭିତରେ ଆମ ଘର ଭାଗ ହବ, ଆମ ବାଡି ଭାଗ ହବ, ଆଉ ଆମ ମାଇକିନା।
ହଁ, ଭାଗ ହବ, ଭାଗ ହବ।
କାଲିଠୁ ଯଦି ତୁ ଆମ ଘର ବାରଣ୍ଡାରେ ବି ଦେଖାହଲୁ, ତତେ ଶଳା ବୁଲା କୁକୁରକୁ ମାଇଲା ଭଳିଆ ମାରିମି। ଏଟା କାଳେ ଭାଇ, ଛି।
କଳି କଳି କଳି, I don't like it, but ତୁ କଳି ଲଗେଇଦେଲୁ ଶଳା, ଏବେ ତୋ କଥା ମୁଁ ବୁଝିବି।
ଉର୍ମିଳା, ଏ ଉର୍ମିଳା, ଏ ଚା ଟିକେ ଆଣ। This is so disgusting.
English ଦେଇ ଆସୁନି କହୁଛ କଣ ପାଇଁ?
ଏରା କି ଗେଟା ଚା କରୁଛୁ ଲୋ? ଶଳା ଚାରେ ଚା ପତି ନାହିଁ, ପିତା ଲାଗୁଛି।
ଏ ହେ, ମତେ ଲାଗୁଛି ମୁଁ ଯୋଉ ଝିଟିପିଟି ଆଗରେ ରଖିଦେଇଥିଲି, ସିଏ ଆଉ ପିଇ ଦେଇକି ମୁତି ଦେଇନି ତ? ଏଇ ଝିଟିପିଟି ମୁତ ପିଇକି ମରିଯିବ, ଏ ଗାଁ ଲୋକ ଶୁଣିଲେ ଆଉ ମୋ ସମ୍ମାନ ରହିବଟି?
ମାରିଦେଲା ସାନ ଭାଇଟାକୁ, ମାରିଦେଲା ଲୋ। ଆରେ ଗୋରା ମେକଅପ୍ ଧାରୀ ଚେହେରାରେ କଣ ଅଛି ରେ? ଏଇ କାଳିଆ ଭୁସୁଣ୍ଡା ଭାଇଟାକୁ ଟିକେ ପଚାରିଲୁନି।
ଭାଇ, ଏମିତି କଣ ପାଇଁ କହୁଛ? ଯାଉନ ଡକ୍ଟର ଡାକିକି ଆଣିବ।
ଠିକ କହିଲୁ, ଠିକ କହିଲୁ। ମୋବାଇଲରେ ତ ବାଲାନ୍ସ ନାହିଁ, ଯାଏ ଧରିକି ଆସେ।
ଡାକ୍ତର ବାବୁ, ତମ ଷ୍ଟେଥୋସ୍କୋପ କାଇଁ?
ନା ନା, ମୋତେ ତ ଜଣାପଡ଼ୁଛି ବଞ୍ଚିଲା ଭଳିଆ। ମୋତେ ଜଣାପଡ଼ୁଛି ସେ ଯେଉଁ ଝିଟିପିଟି ମୂତଟା ପିଇ ଦେଇଛନ୍ତି, ପେଟରେ ଜଳାନ୍ତକ ରୋଗ ହେଇଯାଇଛି।
ଜଳାନ୍ତକ?
ମୋତେ ଜଣାପଡ଼ୁଛି ତା ପେଟ ଭିତରେ ଗୋଟେ ଘୂର୍ଣ୍ଣି ବଳୟ ସୃଷ୍ଟି ହେଲାଣି, ଆଉ କିଛି ସମୟ ଭିତରେ ପେଟରୁ ଅତଡ଼ା ଫତଡ଼ା ବି ଖସି ଯାଇପାରେ। ତେଣୁ ଏକୁ ତୁରନ୍ତ ବନ୍ଧ ବାନ୍ଧିବାକୁ ପଡ଼ିବ।
ହେଲେ କେମିତି?
ମୋତେ ଲାଗୁଛି ତାର ଗୋଟେ କିଡ଼ନୀ ନଷ୍ଟ ହେଇଯାଇଛି। ତାକୁ ଯଦି କିଏ କିଡ଼ନୀଟେ ଦେଇପାରିବ, ହୁଏତ ତାଙ୍କ ଜୀବନ ବଞ୍ଚି ଯାଇପାରେ।
ପାରେ କଣ ଡାକ୍ତର ବାବୁ, ମୋ ଭାଇକୁ ମୁଁ କିଡନୀ ଦେବି।
ଭାଇ, ମତେ କ୍ଷମା କରିଦବ। ମୁଁ ତମକୁ ଯେତିକି ନୁଙ୍ଗୁରା ଭାବୁଥିଲି, ତମେ ସେତିକି ନୁଙ୍ଗୁରା ନୁହଁ, ତାଠୁ ଟିକେ କମ୍। ତମର ସ୍ୱପ୍ନ ଥିଲା ନା ମୋ ପାଖରେ ରହିବା ପାଇଁ, ତମ କିଡନୀ ମୋ ପାଖରେ ରହିବ। ମୋ ସ୍ୱାମୀକି ବଞ୍ଚେଇକି ତମେ ଯେତିକି ବଡ଼ ସାହାଯ୍ୟ କରିଛ, ମୁଁ କେବେ ବି ସୁଝିପାରିବିନି। ଚାଲନ୍ତୁ ଡାକ୍ତର ବାବୁ।
ହଉ ଡାକ୍ତର ବାବୁ, କିଛି କଥା ନାହିଁ, ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି। ଚାଲ ଚାଲ ଚାଲ।
ଆରେ ଉର୍ମିଳା, ସେ ଯୋଉ ଅପରେସନ ହଉଥିଲା, ସେ ଛୁଞ୍ଚିଟା ମୋ ପେଟ ଭିତରେ ରହିଗଲା କି? ଖାଲି ଗୁଞ୍ଜି ହଉଛି। ଦେଖିଲ ତ, ଯୋଉ ବଡ ଭାଇନାର ତମେ ଖୋଳ ଗାଉଥିଲ, ଆଜି ସେଇ ବଡ ଭାଇ ବିପଦ ସମୟରେ ତା କିଡନୀଟା ଦେଇଦେଲା। ଜୟ ବଡ ଭାଇ, ବଡ ଭାଇ କେ ଜୟ ହେଉ।
ଓହୋ, ପୁଣି ଚାରି ପାଞ୍ଚଟା ବିଲାତି ପଚା ପଡ଼ିଲା। କ'ଣ କରିବ ମଣିଷ?
ଉର୍ମିଳା, ଆରେ ଦେଖିଲ ଦେଖିଲ, ସେ ଲୋକଟା କୋଉଠି ଦେଖିଲା ଦେଖିଲା ଲାଗୁଛି।
ଭାଇ, ପରିବା ପତ୍ର ଯିବ ନା କ'ଣ?
ନାଇଁ ରେ, ତୋ ସମାଧିଟା ନେବୁ। ଆବେ ହେଇ, ତୁ ପା ସେଦିନ ଶଳା ଡକ୍ଟର ହେଇକି ଆସିଥିଲୁ, ଆଜି କଣ ପରିବା ଦୋକାନୀ?
ନାଇଁ ଭାଇ, ମୋର କିଛି ଭୁଲ ନାହିଁ, ସବୁ ଭୁଲ ତମ ବଡ଼ ଭାଇର।
ଆରେ ପଚା ଆଦି।
କ'ଣ ହେଲା ଭାଇ?
ମୁହଁଟା ଆମେ ଶୁଖି ଯାଇଛି, କେତେଟା ବାଇଗଣ ପଚା ବାହାରିଲାଣି?
ବହୁତ ପଚାଟା ଗାଈ ଗୋରୁକୁ ଦେଇ ଦଉଛି ବା।
ତୋର ତ ଟିକେ 50 ଟଙ୍କାର ବି ଲାଭ ନୁହେଁ, ତେଣୁ ମୁଁ ତୋତେ 500 ଟଙ୍କା ଦେବି।
50 100 ପାଉନି, ଯଦି ଏକାଥରେ 500 ପାଇମି। ତୁ ଚାଲ ନା।
ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ କୂଳର ହେଲୁ ନା କୂଳର ହେଲୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, don't forget about the like, share and subscribe button. ମୋର +2 ପରୀକ୍ଷା ଏକ୍ଜାମ୍ ଚାଲିଛି, ପରୀକ୍ଷା ଏବଂ ଏକ୍ଜାମ୍ ଦୁଇଟାଙ୍କ ଚାଲିଛି, ତ ଭିଡ଼ିଓଟି ଲେଟ୍ରେ ଆସିଛି ଏବଂ ନେକ୍ସଟ ଭିଡ଼ିଓ ବି ଲେଟ୍ରେ ଆସିବ।
ସେତିକି ସାରି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ, ଭିଡ଼ିଓ ନିହାତି ଆସିବ।
ଆଉ ମୁସ୍ତାକର ଏ ଦୁଇଟା କମ୍ବୋକୁ ନିହାତି ଭାବରେ ୟୁଜ୍ କରନ୍ତୁ। ମୁଁ ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ। ଲଭ୍ you, ପୁଣି ଦେଖା ହେବା ପର ଜନ୍ମରେ।